ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଚନ୍ଦ୍ରଶେଖର ଖୁଣ୍ଟିଆ ଦୁବାଇରୁ କହୁଛି। ଆମର ଓଡ଼ିଆ ସୋସାଇଟି UAE ତରଫରୁ ଆମେ ଗୋଟେ ଚାର୍ଟର ଫ୍ଲାଇଟ୍ ଭୁବନେଶ୍ୱର ପାଇଁ କରିଛୁ, ଯେଉଁଟାକି କାଲି ସକାଳ 8ଟାରେ ସାରଜା ଏୟାରପୋର୍ଟରୁ ଉଡ଼ିବ ଭୁବନେଶ୍ୱରକୁ ଡାଇରେକ୍ଟଲି। ସେଇଟା Sharjah based airlines Air Arabia G964 flight number। ସେଇଟା କାଲି ସକାଳ 8ଟାରୁ ବାହାରିବ, ଭୁବନେଶ୍ୱର ପହଞ୍ଚିବ 1:30ରେ। ସେଥିରେ 217 ଯାତ୍ରୀ ଯାଉଛନ୍ତି। ସେଥିରେ 99% ଆମର ଓଡ଼ିଆ ଯାଉଛନ୍ତି। ସେଥିରେ ଗୋଟେ ଛୋଟ ପିଲା ବି ଅଛି, ଇନଫାଣ୍ଟ ବି ଅଛି। ଆଉ ସେଇ ଫ୍ଲାଇଟ୍କୁ ଉଡ଼େଇକି ନେଇଯାଉଛନ୍ତି ଆମର ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ, ଯିଏକି ସେ ଫ୍ଲାଇଟ୍ର କମାଣ୍ଡର ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି କି ଆମେ ଏଇଟା ଆମର ଯେଉଁ ଷ୍ଟ୍ରାଣ୍ଡେଡ୍ ଓଡ଼ିଆ ଥିଲେ, ଯେଉଁ ଡିଷ୍ଟ୍ରେସ୍ ଓଡ଼ିଆ ଥିଲେ, ଏଇଠି 3-4 ମାସ ହେଲାଣି ସେଠି ଏଇଠି ଷ୍ଟ୍ରାଣ୍ଡେଡ୍ ହେଇକି ଥିଲେ। ତାଙ୍କର ଚାକିରି ନଥିଲା, ତାଙ୍କୁ ଦରମା ମିଳୁନଥିଲା, ତାଙ୍କୁ ଖାଇବା ପିଇବା ପାଇଁ ମିଳୁନଥିଲା। ତ ସେମାନେ ଆମ ସାଙ୍ଗରେ ଯୋଗାଯୋଗ କରିକି ଆମେ ତାଙ୍କର ଲିଷ୍ଟ ଗୁଡ଼ା କରିଥିଲୁ। ସେଥିରେ 600-700 ଓଡ଼ିଆ ଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବନ୍ଦେ ଭାରତ ମିଶନ ଥ୍ରୁରୁ ଆମେ 14 ତାରିଖ, 14 ମେ ଆଉ 20 ମେରେ ଦୁଇଟା ଏୟାର ଇଣ୍ଡିଆ ଫ୍ଲାଇଟ୍ ଦୁବାଇରୁ ଭୁବନେଶ୍ୱର ଯାଇଛି। ସେଥିରେ 300 ଓଡ଼ିଆ ଲୋକ ଯାଇଛନ୍ତି। କିନ୍ତୁ କାଲି ଯେଉଁ ଫ୍ଲାଇଟ୍ ଯାଉଛି, ଏଇଟା ବହୁତ ସ୍ପେଶାଲ, କାହିଁକି ନା ଏଇଟା ଗୋଟେ ଚାର୍ଟର ଫ୍ଲାଇଟ୍। ଏଇଟା ବନ୍ଦେ ଭାରତ ମିଶନର ଅଣ୍ଡରରେ ଆସୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆପ୍ରୁଭାଲରେ ଏକା ଯାଉଛି। ଏଇଟା Ministry of External Affairs allow କରେ। ସେ ଯୋଉଠୁ ଉଡ଼ାଜାହାଜଟା ଉଡ଼ିବ ଆଉ ଯୋଉ ଷ୍ଟେଟକୁ ଉଡ଼ାଜାହାଜଟା ଯିବ, ସେଇ ଗଭର୍ଣ୍ଣମେଣ୍ଟ ମାନଙ୍କଠୁ ପରମିସନ ନିଏ। ସେମାନେ ପରମିସନ ଦେଲା ପରେ ଆମେ ସେଇ ଚାର୍ଟର ଫ୍ଲାଇଟଟା ଚଲେଇ ପାରିବୁ। ତ ଏଥିରେ ଆମେ ଆମର ଯୋଉ ଷ୍ଟ୍ରାଣ୍ଡେଡ୍ ଓଡ଼ିଆ ଥିଲେ, ଡିଷ୍ଟ୍ରେସ୍ ଓଡ଼ିଆ ଥିଲେ, ତାଙ୍କୁ ପଠଉଛୁ। ସେଥିରେ 200 ଲୋକ ଯେଉଁ ଅଛନ୍ତି, ସେମାନେ ନିଜ ଟିକେଟ୍ ଦେଇଛନ୍ତି। 15 ଲୋକ ଯେଉଁମାନେ ଟିକେଟ୍ କରିପାରୁନଥିଲେ, ତାଙ୍କ ପାଖରେ ପଇସା ନଥିଲା, ସେଇ 15 ଜଣଙ୍କୁ ଆମେ ଟିକେଟ୍ର ସାହାଯ୍ୟ କରିଛୁ। ସେମାନେ ବହୁତ ଖୁସିରେ ଯାଉଛନ୍ତି। ସବୁଠୁ ବଡ଼ କଥା, ସେମାନେ ରଜ ପର୍ବ ଦିନ, ପହିଲି ରଜ ଦିନ ସେମାନେ ନିଜର ମାତୃଭୂମି, ନିଜ ମାଟିକୁ ଫେରି ଯାଉଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ତାକୁ ମାନେ ଆଇସିଂ ଅନ୍ the cake ଯୋଉ କହନ୍ତି, ତାଙ୍କୁ ଉଡ଼େଇକି ନେଇ ଯାଉଛନ୍ତି ଆମ ଓଡ଼ିଆ ଝିଅ କ୍ୟାପ୍ଟେନ୍ ମଧୁସ୍ମିତା ପଟ୍ଟନାୟକ। ସୋ ଆମେ ବହୁତ ଖୁସି, ଆମେ ଗଦଗଦ ହେଇଯାଉଛୁ, ଖୁସିର ଆମର ସୀମା ନାହିଁ। ଆଉ ସବୁ ଶ୍ରେୟ, ଏଇ ଯେତେ ଜିନିଷ ସବୁ ହଉଛି, ଏଇଟା ସବୁ ଶ୍ରେୟ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କୁ। ମୁଁ ଭାବୁଛି ତାଙ୍କର କରୁଣା ପାଇଁ ଆମେ ସବୁ ଏଇ କାମ କରିପାରୁଛୁ। ତାଙ୍କର ମାନେ ଶକ୍ତି ନେଇକି ଆମେ ସବୁ କରିପାରୁଛୁ। ନିଜ ଓଡ଼ିଆ ଭାଇ ଭଉଣୀଙ୍କୁ ଏଇ ଫରେନ୍ କଣ୍ଟ୍ରିରେ, ବିଦେଶରେ ଆମେ ସାହାଯ୍ୟ କରିପାରୁଛୁ ଆଉ ନିଜ ଦେଶକୁ ଫେରେଇ ପାରୁଛୁ। ଜୟ ଜଗନ୍ନାଥ।